ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ପୁଣି ଥରେ ଆପଣମାନଙ୍କୁ ମୋ ଚ୍ୟାନେଲକୁ। ସୋ ଆଜିକା ଡେଟ୍ରେ ନିହାତି ଭାବରେ ସମସ୍ତଙ୍କୁ ଗୋଟେ ଭଲ ସ୍ମାର୍ଟଫୋନ୍ ଦରକାର, ତା ମଧ୍ୟ କର୍ଭ ଡିସପ୍ଲେ ହେଇଥିବା ଦରକାର। ସୋ ସେଥିପାଇଁ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ପାଞ୍ଚଟା ବେଷ୍ଟ ସ୍ମାର୍ଟଫୋନ୍, ଯାହାକି ଅଣ୍ଡର 30,000 ଭିତରେ ଆପଣଙ୍କୁ ଦେଖିବାକୁ ମିଳିବ। ତା ସହିତ ଆପଣ ଭଲ ପରଫର୍ମାନ୍ସ ମଧ୍ୟ ଦେଖିବାକୁ ମିଳିବ, କ୍ୟାମେରା ମଧ୍ୟ ବହୁତ ବଢ଼ିଆ ଦେଖିବାକୁ ପାଇପାରିବେ। ସୋ ଭିଡ଼ିଓ ଟିକେ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟି ବହୁତ ହି ହେଲ୍ପଫୁଲ୍ ଆପଣଙ୍କୁ କରିବ। ସୋ ଆଉ ଡେରି କରିବାନି, ଜଲ୍ଦି ଷ୍ଟାର୍ଟ କରିବା ଏ ଭିଡ଼ିଓରେ। ନମ୍ବର ୱାନ୍ ଆମେ କଥା ହେବା ରିଅଲମିର 11 Pro Plus 5G model, ଯାହାକି ଅଣ୍ଡର 30,000 ଭିତରେ ସ୍ମାର୍ଟଫୋନ୍ ପଳେଇ ଆସୁଛି। ସେ ମଡେଲ ଆପଣଙ୍କୁ ଦେଖିବାକୁ ମିଳିବ। ସର୍ବପ୍ରଥମେ ଆମେ ଡିସପ୍ଲେ ଉପରେ କଥା ହେବା। ଡିସପ୍ଲେ ହେଉଛି ଆପଣଙ୍କର 6.7 ଇଞ୍ଚର ଫୁଲ୍ HD+ resolution display ମିଳିବ। ତା ସହିତ OLED display ଆପଣ ଦେଖିବାକୁ ପାଇପାରିବେ। ତାପରେ ଆପଣଙ୍କ ଡିସପ୍ଲେ ଯେଉଁ ରିଫ୍ରେଶ ରେଟ୍ ରହୁଛି, 120 ହର୍ଜ ରିଫ୍ରେଶ ରେଟ୍ ରହୁଛି। ଡିସପ୍ଲେର ବ୍ରାଇଟନେସ୍ ରହୁଛି 950 ନିଟ୍ସ ରହୁଛି, ଯେଉଁଟା ବ୍ରାଇଟନେସ୍ ରହୁଛି। ତା ସହିତ HDR+ ମଧ୍ୟ ଡିସପ୍ଲେ ଆପଣ ଦେଖିବାକୁ ମିଳିବ। ଓଭରଅଲ୍ ଦେଖିବାକୁ ଗଲେ Realme 11 Pro Plus display almost ବହୁତ ବଢ଼ିଆ ଡିସପ୍ଲେ ଆପଣ ଦେଖିବାକୁ ପାଇପାରିବେ। ତାପରେ ଚାଲନ୍ତୁ ଆମେ ତା କ୍ୟାମେରା ଉପରେ କଥା ହେବା। କ୍ୟାମେରା ହେଉଛି 200 ମେଗାପିକ୍ସେଲ କ୍ୟାମେରା ରହିବ, ବ୍ୟାକ୍ କ୍ୟାମେରା ଯେଉଁଟା ପ୍ରାଇମେରୀ କ୍ୟାମେରା ରହୁଛି। ସେକେଣ୍ଡ ରହୁଛି ଆପଣଙ୍କର 8 ମେଗାପିକ୍ସେଲ ଅଲ୍ଟ୍ରା ୱାଇଡ୍ ରହୁଛି। ଥାର୍ଡ ରହୁଛି 2 ମେଗାପିକ୍ସେଲ ମାକ୍ରୋ କ୍ୟାମେରା। ସୋ ତିନିଟା କ୍ୟାମେରା ସେଟଅପ୍ ଆପଣ ଦେଖିବାକୁ ପାଇପାରିବେ। ଫ୍ରଣ୍ଟ ରହୁଛି 32 ମେଗାପିକ୍ସେଲର ସେଲ୍ଫି କ୍ୟାମେରା ରହୁଛି। ତା ସହିତ ଆପଣଙ୍କର ଫୋକସ୍ ଆପରେଚର ରହୁଛି, ଯୋଉଟା 1.6ର ଆପରେଚର ରହୁଛି, ବହୁତ ବଢ଼ିଆ ରହୁଛି। ଆପଣଙ୍କର ଫଟୋଗ୍ରାଫି ବହୁତ ବେଟର କରିପାରିବେ। ତା ସହିତ 4K recording ମଧ୍ୟ କରିପାରିବେ 30 ଫ୍ରେମ୍ ପର ସେକେଣ୍ଡରେ। ବହୁତ ଗୁଡ଼ିଏ ମୋଡ୍ ଆପଣଙ୍କର କ୍ୟାମେରା ମୋଡ୍ରେ ଆପଣ ଦେଖିବା ପାଇପାରିବେ, ଯେମିତି ପୋର୍ଟ୍ରେଟ୍ ମୋଡ୍ ରହୁଛି ଆପଣଙ୍କର, ପାମ୍ ଗେସ୍ଚର ରହୁଛି, ହାତ ଦେଖେଇଲେ ଫଟୋ କ୍ୟାପଚର ମଧ୍ୟ କରିପାରିବେ, ସ୍ଲୋ ମୋସନ ରହୁଛି। ବହୁତ ଗୁଡ଼ିଏ ମୋଡ୍ ଆପଣ କ୍ୟାମେରାରେ ଆପଣ ଦେଖିବା ପାଇପାରିବେ। So Realme 11 Pro Plus is the best camera phone ଆଜି ଡେଟ୍ରେ ମୁଁ କହିବାକୁ ଗଲେ, ସୋ ଅଣ୍ଡର 30,000 ଭିତରେ। ଚାଲନ୍ତୁ ତା ପରଫର୍ମାନ୍ସ ଉପରେ କଥା ହେବା। ପରଫର୍ମାନ୍ସ ବହୁତ ବଢ଼ିଆ ପରଫର୍ମାନ୍ସ ଦେଖିବାକୁ ମିଳିବ, ଯେମିତିକି ଆପଣଙ୍କର Dimensity 7050 processor, 5G processor ଆପଣ ଦେଖିବାକୁ ପାଇପାରିବେ। ତା ସହିତ ଆପଣଙ୍କର 6 ନାନୋମିଟର ଚିପସେଟ୍ ଦେଖିବାକୁ ପାଇପାରିବେ। ଆଣ୍ଟୁଟୁ ସ୍କୋର ଯୋଉଟା ରହୁଛି 5 ଲାକ୍ସ ଏବଭ ରହୁଛି, ଯାହାକି ଭଲ ପରଫର୍ମାନ୍ସ ରହିବ। ଆପଣ ଗେମ୍ ବି ଖେଳନ୍ତୁ, ବହୁତ ସ୍ମୁଥଲି ଆପଣ ଗେମ୍ ଖେଳିପାରିବେ। ତା ସହିତ ତା ବ୍ୟାଟେରୀ ଉପରେ ଯଦି ଆମେ କଥା ହେବା, ବ୍ୟାଟେରୀ ଆପଣଙ୍କୁ 5000 ଏମ୍ଏଚ୍ର ବ୍ୟାଟେରୀ ଦେଖିବାକୁ ମିଳିବ। ତା ସହିତ ଆପଣଙ୍କର ଯୋଉ ଚାର୍ଜିଂ ସ୍ପିଡ୍ ରହୁଛି, ବହୁତ ବେଟର ଦେଇଛି ଏ ମଡେଲରେ। ଆପଣଙ୍କର 100 ୱାଟ୍ର ଫାଷ୍ଟ ଚାର୍ଜିଂ ରହୁଛି, ଯୋଉଟାକି ଆପଣ 30 minutes, within 30 to 40 minutes ଭିତରେ ମୋବାଇଲ ପୁରା ଫୁଲ୍ ଚାର୍ଜ ହେଇଯିବ। ତେବେ ତାର ବିଲ୍ଡ ଡିଜାଇନ ଉପରେ କଥା, ବିଲ୍ଡ କ୍ୱାଲିଟି ଉପରେ କଥା ହେଲେ ଆପଣ ବ୍ୟାକ୍ ସାଇଡ୍ ଆପଣଙ୍କୁ ଲେଦରରେ ଆପଣଙ୍କୁ ଦେଖିବାକୁ ମିଳିବ, ବ୍ୟାକ୍ଟା ପୁରା ଲେଦର ରହିବ। ଦେନ୍ ଆପଣ ଫ୍ରେମ୍ ଯୋଉଟା ରହୁଛି, ଆପଣ ପ୍ଲାଷ୍ଟିକ ଫ୍ରେମ୍ ଦେଖିବାକୁ ମିଳିବ। ଥିକନେସ୍ ରହୁଛି 8.2 ଏମ୍ଏମ୍ର ଥିକନେସ୍ ରହୁଛି, 183 ଗ୍ରାମର ଯୋଉ ଲାଇଟ୍ ୱେଟ୍ ରହୁଛି। ବଟ୍ ଏ ମଡେଲ ଆପଣଙ୍କୁ 3.5 mm ଜ୍ୟାକ୍ ଦେଖିବାକୁ ମିଳିବନି, କିନ୍ତୁ ଆପଣଙ୍କୁ ମେମୋରି ସ୍ଲଟ୍ ମଧ୍ୟ ଦେଖିବାକୁ ପାଇପାରିବେନି। ତା ସହିତ ଆପଣଙ୍କର ଷ୍ଟେରିଓ ସ୍ପିକର ରହୁଛି, ସାଉଣ୍ଡ କ୍ୱାଲିଟି ବହୁତ ବେଟର ରହିବ। ଆଉ ଡିସପ୍ଲେର ଯୋଉ ଫିଙ୍ଗର ପ୍ରିଣ୍ଟ ରହୁଛି, on screen, in screen, in display fingerprint ଆପଣ ଦେଖିବାକୁ ପାଇପାରିବେ। ସୋ ବହୁତ ବଢ଼ିଆ ରହୁଛି। ଆଣ୍ଡ୍ରଏଡ୍ OS ରହୁଛି, ଆଣ୍ଡ୍ରଏଡ୍ ଭର୍ସନ ରହୁଛି, ଆଣ୍ଡ୍ରଏଡ୍ OS 13 ରହିଯାଉଛି। ସୋ ଓଭରଅଲ୍ ଦେଖାଗଲେ Realme 11 Pro Plus is the best smartphone under 30,000 ଭିତରେ। ଯେଉଁମାନେ ବି କିଣିବାକୁ ଚାହୁଁଛନ୍ତି, ସୋ Realme 11 Pro ଆପଣ କିଣିପାରିବେ। ନମ୍ବର ଟୁରେ ଆମେ କଥା ହେବା Moto S40। Moto S40 is the best smartphone। ଆଜିକା ଡେଟ୍ରେ ବହୁତ ଡିମାଣ୍ଡ ଅଛି ମାର୍କେଟରେ। ସୋ ଏ ମଡେଲ ଆପଣଙ୍କର ଡିସପ୍ଲେ ସାଇଜ୍ ଦେଖିବାକୁ ମିଳିବ, 6.5 ଇଞ୍ଚର ଫୁଲ୍ HD+ display ଦେଖିବାକୁ ମିଳିବ। ତା ସହିତ POLED display ଆପଣ ଦେଖିବାକୁ ପାଇପାରିବେ। ତା ସହିତ ଆପଣଙ୍କର ଯୋଉ ରିଫ୍ରେଶ ରେଟ୍ ରହୁଛି, ବହୁତ ବେଟର ଦେଇଛି ଏ ମଡେଲରେ, 144 ହର୍ଜର ରିଫ୍ରେଶ ରେଟ୍ ଦେଖିବାକୁ ପାଇପାରିବେ। ତା ସହିତ ଡିସପ୍ଲେ ଯୋଉ ବ୍ରାଇଟନେସ୍ ରହୁଛି, 1200 ନିଟ୍ସର ବ୍ରାଇଟନେସ୍ ରହୁଛି। ଯୋଉ ଫଟୋଗ୍ରାଫି କରିବେ, ଯୋଉ ଭିଡ଼ିଓ ଦେଖୁଛନ୍ତି, କ୍ଲାରିଟି ଆହୁରି ବେଟର ଆପଣ ପାଇପାରିବେ। ତା ସହିତ ଡିସପ୍ଲେରେ HDR+ ମଧ୍ୟ ଆପଣ ଦେଖିବାକୁ ପାଇପାରିବେ। ଚାଲନ୍ତୁ ଆମେ ତାର କ୍ୟାମେରା ଉପରେ କଥା ହେବା। ବ୍ୟାକ୍ କ୍ୟାମେରା ଆପଣଙ୍କୁ 50 ମେଗାପିକ୍ସେଲ ପ୍ରାଇମେରୀ କ୍ୟାମେରା ଆପଣ ଦେଖିବାକୁ ପାଇପାରିବେ। ସେକେଣ୍ଡ ରହୁଛି 8 ମେଗାପିକ୍ସେଲ, ଯୋଉଟା ଅଲ୍ଟ୍ରା ୱାଇଡ୍ ରହୁଛି। ତା ସହିତ ଫ୍ରଣ୍ଟ କ୍ୟାମେରା ସେଲ୍ଫି ରହୁଛି ଆପଣଙ୍କର 32 ମେଗାପିକ୍ସେଲ ଆପଣ ଦେଖିବାକୁ ପାଇପାରିବେ। ଯୋଉ ଫୋକସ୍ ଆପରେଚର ରହୁଛି, 1.4 ଆପରେଚର ରହୁଛି। ସୋ ବହୁତ ବେଟର ଆପଣ ଫଟୋଗ୍ରାଫି କରିପାରିବେ। ତା ସହିତ OIS technology ରହୁଛି, ଯୋଉଟା ଅପ୍ଟିକାଲ ଇମେଜ ଷ୍ଟାବିଲାଇଜେସନ ବହୁତ ବେଟର ରହୁଛି ଏ ମଡେଲରେ। ତା ସହିତ 4K recording ମଧ୍ୟ କରିପାରିବେ 30 ଫ୍ରେମ୍ ପର ସେକେଣ୍ଡରେ। ଏ ମଡେଲରେ ମଧ୍ୟ ବହୁତ ବଢିଆ କ୍ୟାମେରା ଆପଣ ଦେଖିବାକୁ ପାଇପାରିବେ। ତା ସହିତ କ୍ୟାମେରାର ବହୁତ ପ୍ରକାର ମୋଡ୍ ବି ଆପଣ ଦେଖିବାକୁ ପାଇପାରିବେ। ଆମେ କଥା ହେବା ତାର ପରଫର୍ମାନ୍ସ ଉପରେ। Performance is the best performance ଦେଇଛି, କାରଣ ପ୍ରୋସେସର ଯାହାକି ଦେଇଛି ଆପଣଙ୍କର MediaTek Dimensity 8020 5G processor ସହିତ ଆପଣଙ୍କୁ ଆସିଯିବ। ତା ସହିତ ଆପଣଙ୍କର 6 ନାନୋମିଟର ଚିପସେଟ୍ ଆପଣଙ୍କୁ ଦେଖିବାକୁ ମିଳିବ। ତାର ଯୋଉ ବେଟର ଦେଇଛି ସବୁଠାରୁ ଆଣ୍ଟୁଟୁ ସ୍କୋର ରହୁଛି 6 ଲାକ୍ସ ଏବଭ ରହୁଛି। ଆପଣ ଗେମ୍ ବି ଖେଳନ୍ତୁ, ମଲ୍ଟିଟାସ୍କିଂ କରନ୍ତୁ, ବହୁତ ସ୍ମୁଥଲି ଆପଣ କରିପାରିବେ। ତାପରେ ଆମେ ଯିବା ତା ବ୍ୟାଟେରୀ ଉପରେ କଥା ହେବା। ବ୍ୟାଟେରୀ ଆପଣଙ୍କର 4400 ଏମ୍ଏଚ୍ ବ୍ୟାଟେରୀ ଦେଇଛି, କାରଣ ଫୋନ୍ ବହୁତ ସ୍ଲିମ୍ ରହିଛି। ତା ସହିତ ଯୋଉ ଚାର୍ଜିଂ ସ୍ପିଡ୍ ରହୁଛି, 68 ୱାଟ୍ର ଚାର୍ଜିଂ ରହୁଛି, ବହୁତ ଫାଷ୍ଟ ଚାର୍ଜିଂ ମଧ୍ୟ କରିବ।
ତା ସହିତ ତାର ଯେଉଁ ଷ୍ଟୋରେଜ ଭେରିଏଣ୍ଟ ଆପଣଙ୍କୁ ଦେଖିବାକୁ ମିଳିବ, 8 GB 256 GB, 12 GB 256 GB storage variant ଦେଖିବାକୁ ପାଇପାରିବେ। ତାପରେ ତାର ବିଲ୍ଡ ଡିଜାଇନ ଉପରେ କଥା, ବିଲ୍ଡ ଡିଜାଇନ ଆପଣ ବ୍ୟାକ୍ ସାଇଡ୍ ଆପଣ ପୁରା ଲେଦର ଆପଣଙ୍କୁ ଦେଖିବାକୁ ମିଳିବ, ଲେଦର ଆପଣଙ୍କୁ ଦେଖିବାକୁ ମିଳିବ। ତା ସହିତ ଫ୍ରେମ୍ ଯୋଉଟା ରହୁଛି ଆପଣଙ୍କ ପ୍ଲାଷ୍ଟିକ ଫ୍ରେମ୍ ରହୁଛି। ଥିକନେସ୍ ରହୁଛି ଆପଣ 7.5 mmର ଥିକନେସ୍ ରହୁଛି। ବହୁତ ହି ସ୍ଲିମ୍ ରହିବ। ୱେଟ୍ ଯୋଉଟା ରହୁଛି ଆପଣ 171 ଗ୍ରାମର ଲାଇଟ୍ ୱେଟ୍ ରହୁଛି, ବହୁତ ଲାଇଟ୍ ୱେଟ୍ ମଧ୍ୟ ରହିବ। ବଟ୍ ଏ ମଡେଲ ଆପଣଙ୍କୁ 3.5 mm jack ଦେଖିବାକୁ ପାଇପାରିବେନି କି ମେମୋରି ସ୍ଲଟ୍ ଆପଣଙ୍କୁ ଦେଖିବାକୁ ମିଳିବନି। ଆଉ ଫିଙ୍ଗର ପ୍ରିଣ୍ଟ ଯୋଉଟା ରହୁଛି, ଇନ୍ ଡିସପ୍ଲେ ଫିଙ୍ଗର ପ୍ରିଣ୍ଟ ଆପଣ ଦେଖିବାକୁ ପାଇପାରିବେ। ଆଉଟ୍ ଅଫ୍ ବକ୍ସ ଆପଣଙ୍କର ଆଣ୍ଡ୍ରଏଡ୍ 13 ଆପଣ ଦେଖିବାକୁ ପାଇପାରିବେ। ସବୁଠୁ ବେଷ୍ଟ ପାର୍ଟ ଦେଇଛି IP68, ଯୋଉଟାକି ୱାଟର ଆଣ୍ଡ ଡଷ୍ଟ ରେଜିଷ୍ଟାଣ୍ଟ ରହୁଛି। ସୋ ଓଭରାଲ୍ ଦେଖିବାକୁ ଗଲେ Moto Edge 40 is the best smartphone ଆଜିକା ଡେଟ୍, ବହୁତ ବେଟର ପରଫର୍ମାନ୍ସ ବି ଅଛି। ସୋ ଯେଉଁମାନେ ବି ଚାହୁଁଛନ୍ତି ଅଣ୍ଡର 30,000 ଭିତରେ କିଣିବା ପାଇଁ, ସୋ ମୋଟୋ ଏଜ୍ 40 ମଧ୍ୟ ଆପଣ କିଣିପାରିବେ। ନମ୍ବର ଥାର୍ଡରେ ଆମେ କଥା ହେବା ଇନଫିନିକ୍ସ ଜିରୋ 30, ଯାହାକି ବହୁତ ବଢ଼ିଆ ଡିମାଣ୍ଡ ଅଛି, ମାର୍କେଟରେ ରେସ୍ପନ୍ସ ବହୁତ ବଢ଼ିଆ ଅଛି, କଷ୍ଟମରଙ୍କ ଇନକ୍ୱାରି ମଧ୍ୟ ବହୁତ ଭଲ ଅଛି। ସୋ ଏ ମଡେଲରେ ଆପଣଙ୍କ ଡିସପ୍ଲେ ସାଇଜ୍ ଆପଣ 6.7 ଇଞ୍ଚର ଫୁଲ୍ HD+ resolution ଆପଣ ଦେଖିବାକୁ ମିଳିବ ଡିସପ୍ଲେ। ତା ସହିତ 3D curve display, ଯାହାକି ଆମୋଲେଡ୍ ଡିସପ୍ଲେ ଆପଣ ଏ ମଡେଲରେ ଦେଖିବାକୁ ପାଇପାରିବେ। ଡିସପ୍ଲେର ରିଫ୍ରେଶ ରେଟ୍ ରହୁଛି 144 ହର୍ଜର ରିଫ୍ରେଶ ରେଟ୍। ତା ସହିତ ଆପଣଙ୍କର ରହିଯାଉଛି କର୍ଣ୍ଣିଂ ଗରିଲା ଗ୍ଲାସ୍ 5, ଯାହାକି ଆପଣଙ୍କର ଡିସପ୍ଲେର ଗ୍ଲାସ୍ ସ୍କ୍ରାଚ୍ ରେଜିଷ୍ଟାଣ୍ଟ ମଧ୍ୟ ରହିବ। ସୋ ଓଭରାଲ୍ ଦେଖିବାକୁ ଗଲେ ଇନଫିନିକ୍ସ ଜିରୋ 30 ଡିସପ୍ଲେ ଆପଣ ବହୁତ ବେଟର ଡିସପ୍ଲେ କ୍ୱାଲିଟି ଆପଣ ଦେଖିବାକୁ ପାଇପାରିବେ। ଆମେ ତାର କ୍ୟାମେରା ଉପରେ କଥା ହେବା। କ୍ୟାମେରା ଆପଣଙ୍କୁ ତିନିଟା କ୍ୟାମେରା ସେଟଅପ୍ ବ୍ୟାକ୍ରେ ଦେଖିବାକୁ ମିଳିବ। ମେନ୍ କ୍ୟାମେରା ରହୁଛି ଆପଣ 108 ମେଗାପିକ୍ସେଲ କ୍ୟାମେରା ଦେଖିବାକୁ ମିଳିବ। ସେକେଣ୍ଡ ଯୋଉଟା ରହୁଛି 13 ମେଗାପିକ୍ସେଲ ରହୁଛି, ଅଲ୍ଟ୍ରା ୱାଇଡ୍ ମେଗାପିକ୍ସେଲ ରହିବ। 2 ମେଗାପିକ୍ସେଲ ରହୁଛି ମାକ୍ରୋ କ୍ୟାମେରା ଦେଖିବାକୁ ପାଇପାରିବେ। ତା ସହିତ ଯୋଉ ଫ୍ରଣ୍ଟ କ୍ୟାମେରା, ସେଲ୍ଫି କ୍ୟାମେରା ରହୁଛି, ସବୁଠୁ ହାଏଷ୍ଟ ରହୁଛି ଆପଣ 50 ମେଗାପିକ୍ସେଲ ସେଲ୍ଫି କ୍ୟାମେରା ଆପଣ ଦେଖିବାକୁ ପାଇପାରିବେ। ଏ ମଡେଲ ମଧ୍ୟ OIS technology ଅଛି, ଯାହାକି କ୍ଲାରିଟି ଆପଣଙ୍କ ପରଫର୍ମାନ୍ସ ବି ବେଟର ରହିବ ଆପଣ ଫଟୋଗ୍ରାଫିର। ସେକେଣ୍ଡ ରହୁଛି ଆପଣଙ୍କର 4K recording, ଯାହାକି 60 FPS frame per second, ଯାହାକି 4K recording ଆପଣ 60 FPS frame per second ଆପଣ ଭିଡ଼ିଓ ରେକର୍ଡିଂ ମଧ୍ୟ କରିପାରିବେ। ସୋ ଯଦି ଇନଫିନିକ୍ସ ଆପଣ କ୍ୟାମେରା ଉପରେ ଦେଖୁଛନ୍ତି, ବହୁତ ଗୁଡ଼ିଏ ମୋଡ୍ ବି ଅଛି, ବହୁତ ବଢ଼ିଆ କ୍ୟାମେରାରେ ଆପଣ ଫଟୋଗ୍ରାଫି ମଧ୍ୟ କରିପାରିବେ। ପରଫର୍ମାନ୍ସ ଉପରେ କଥା, ପରଫର୍ମାନ୍ସ ଦେଖିବାକୁ ଗଲେ ବହୁତ ବଢ଼ିଆ ପରଫର୍ମାନ୍ସ, କାରଣ ମେଡିଆଟେକ୍ର Dimensity 805 8020 5G processor ଏ ମଡେଲରେ ଦେଖିବାକୁ ପାଇପାରିବେ। ତା ସହିତ 6 ନାନୋମିଟର ଚିପସେଟ୍ ଆପଣ ଦେଖିବାକୁ ମିଳିବ। ଆଣ୍ଟୁଟୁ ସ୍କୋର ଯୋଉଟା ରହୁଛି 6 ଲାକ୍ସ ଏବଭ୍ ରହୁଛି, ଯାହାକି ପରଫର୍ମାନ୍ସ ଆପଣ ବହୁତ ବେଟର ପରଫର୍ମାନ୍ସ ଆପଣ ଦେଖିବାକୁ ପାଇପାରିବେ। ତାପରେ ତା ବ୍ୟାଟେରୀ ଉପରେ କଥା ହେବ ଯଦି, ବ୍ୟାଟେରୀ ଆପଣ 5000 mAhର ବ୍ୟାଟେରୀ ଦେଖିବାକୁ ପାଇପାରିବେ। ତା ସହିତ ଯୋଉ ଚାର୍ଜିଂ ସ୍ପିଡ୍ ରହୁଛି 68 ୱାଟ୍ର ଫାଷ୍ଟ ଚାର୍ଜିଂ ଆପଣ ଦେଖିବାକୁ ପାଇପାରିବେ। ତା ସହିତ ଆପଣଙ୍କର ଯୋଉ ମଡେଲ ରହୁଛି ଷ୍ଟୋରେଜ ଭେରିଏଣ୍ଟ ଉପରେ 8 GB 256 GB ଆଉ 12 GB 256 GB variant ଆପଣ ଦେଖିବାକୁ ମଧ୍ୟ ପାଇପାରିବେ। ଡିଜାଇନ ଉପରେ କଥା ହେବା, ବିଲ୍ଡ ଡିଜାଇନ ଆପଣଙ୍କର ବ୍ୟାକ୍ ସାଇଡ୍ ଆପଣ ଲେଦର ରହୁଛି, ଆଉ ଗୋଟେ ମଡେଲ ମଧ୍ୟ ଆପଣ ଗ୍ଲାସ୍ ଆପଣ ଦେଖିବାକୁ ପାଇପାରିବେ। ତା ସହିତ ଫ୍ରେମ୍ ଯୋଉଟା ରହୁଛି ଆପଣ ପ୍ଲାଷ୍ଟିକ ଫ୍ରେମ୍ ଦେଖିବାକୁ ମିଳିବ। ସ୍ଲିମ୍, ବହୁତ ମଡେଲ ସ୍ଲିମ୍ ଅଛି। 7.9 mmର ଥିକନେସ୍ ରହୁଛି, 175 ଗ୍ରାମ, ଯାହାକି ଲାଇଟ୍ ୱେଟ୍ ମଧ୍ୟ ରହୁଛି। ସୋ ଓଭରାଲ୍ ଦେଖିବାକୁ ଗଲେ ଇନଫିନିକ୍ସ ଜିରୋ 30 ବହୁତ ବଢ଼ିଆ ସ୍ମାର୍ଟଫୋନ୍। ଯଦି ଆପଣ 30,000 ଭିତରେ କର୍ଭ ଡିସପ୍ଲେ ଥିବା ସ୍ମାର୍ଟଫୋନ୍ କିଣିବାକୁ ଚାହୁଁଛନ୍ତି, ସୋ ଇନଫିନିକ୍ସ ଜିରୋ 30 ମଧ୍ୟ ଆପଣ ପରଚେସ୍ କରିପାରିବେ। ଫୋର୍ଥ ନମ୍ବର ଆସୁଛି ଭିଭୋର V29 model, ଯାହାକି ବହୁତ ହି ପପୁଲାର ମଡେଲ ଭିଭୋ V29। ତା ପରଫର୍ମାନ୍ସ ଦେଖିବେ, ତା ଡିଜାଇନ ଦେଖିବେ, ବହୁତ ବେଟର ଡିଜାଇନ ଆପଣଙ୍କୁ ମିଳିବ ଭିଭୋ V29ରେ। ସୋ ତାର ଡିସପ୍ଲେ ଉପରେ ଯଦି କଥା ହେବା, ଡିସପ୍ଲେ ସାଇଜ୍ ଆପଣଙ୍କୁ 6.7 ଇଞ୍ଚର ଫୁଲ୍ HD+ display ମିଳିବ, ୱିଥ୍ ସୁପର ଆମୋଲେଡ୍ ଡିସପ୍ଲେ ଆପଣ ଦେଖିବାକୁ ପାଇପାରିବେ। ତା ସହିତ ଡିସପ୍ଲେ ଯେଉଁ ରିଫ୍ରେଶ ରେଟ୍ ରହୁଛି 120 ହର୍ଜର ରିଫ୍ରେଶ ରେଟ୍ ଆପଣଙ୍କୁ ଦେଖିବାକୁ ମିଳିବ। ତାପରେ ଚାଲନ୍ତୁ ତାର କ୍ୟାମେରା ପାର୍ଟ ଉପରେ କଥା ହେବା। କ୍ୟାମେରା ପାର୍ଟରେ ଆପଣଙ୍କୁ ତିନିଟା କ୍ୟାମେରା ସେଟଅପ୍ ଦେଖିବାକୁ ମିଳିବ। ମେନ୍ କ୍ୟାମେରା ରହୁଛି ଆପଣ 50 ମେଗାପିକ୍ସେଲ, ଯାହାକି ଆପଣ ମେନ୍ କ୍ୟାମେରା ରହୁଛି। 8 ମେଗାପିକ୍ସେଲ ରହୁଛି ultra wide camera. 2 megapixel ରହୁଛି ଡେପ୍ଥ କ୍ୟାମେରା, ଯାହାକି ବ୍ୟାକଗ୍ରାଉଣ୍ଡ ବ୍ଲର କରି ଆପଣ ଫଟୋଗ୍ରାଫି କରିପାରିବେ। ଆଉ ସେଲ୍ଫି କ୍ୟାମେରା ରହୁଛି ଆପଣ 50 ମେଗାପିକ୍ସେଲ, ଯାହାକି ଆପଣଙ୍କର ବହୁତ ବେଟର ସେଲ୍ଫି କ୍ୟାମେରା ଆପଣ ନେଇପାରିବେ। ତା ସହିତ ବ୍ୟାକ୍ କ୍ୟାମେରା ଆପଣ 4K recording ମଧ୍ୟ 30 ଫ୍ରେମ୍ ପର ସେକେଣ୍ଡରେ କରିପାରିବେ। ବଟ୍ ଫ୍ରଣ୍ଟ କ୍ୟାମେରା ଆପଣଙ୍କ 1080, 1080 ଭିଡ଼ିଓ ରେକର୍ଡିଂ ଆପଣ କରିପାରିବେ। ତ କ୍ୟାମେରାରେ ବି ମୋଡ୍ ଆପଣ ବହୁତ ଗୁଡ଼ିଏ ମୋଡ୍ ଆପଣ କ୍ୟାମେରାରେ ଦେଖିବାକୁ ପାଇପାରିବେ। ପରଫର୍ମାନ୍ସ ଉପରେ କଥା, ପରଫର୍ମାନ୍ସ ବହୁତ ବଢ଼ିଆ ପରଫର୍ମାନ୍ସ ଦେଖିବାକୁ ମିଳିବ। ପ୍ରୋସେସର ଆପଣଙ୍କ Snapdragon 7780 Snapdragon processor ଆପଣ ଦେଖିବାକୁ ପାଇପାରିବେ, ୱିଥ୍ 6 ନାନୋମିଟର ଚିପସେଟ୍ ଦେଖିବାକୁ ମିଳିବ। ସୋ ଆଣ୍ଡ୍ରଏଡ୍ ଭର୍ସନ ଯୋଉଟା ରହୁଛି, ଆଣ୍ଡ୍ରଏଡ୍ ଆଉଟ୍ ଅଫ୍ ବକ୍ସ ଆପଣଙ୍କର ଆଣ୍ଡ୍ରଏଡ୍ 13 ଆପଣ ଦେଖିବାକୁ ପାଇପାରିବେ। ତାପରେ ବ୍ୟାଟେରୀ ଉପରେ ଯଦି କଥା ହେବା, 4600 mAhର ବ୍ୟାଟେରୀ ରହୁଛି। ତା ସହିତ ୟାର ଯୋଉ ଚାର୍ଜିଂ ରହୁଛି ଆପଣଙ୍କର 80 ୱାଟ୍ର ଫାଷ୍ଟ ଚାର୍ଜିଂ ଦେଇଛି, ଯାହାକି ଆପଣ 30 ଟୁ 40 ମିନିଟ୍ସ ଭିତରେ ଆପଣଙ୍କର ମୋବାଇଲ ଫୁଲ୍ ଚାର୍ଜ ହେଇଯିବ। ଷ୍ଟୋରେଜ ଭେରିଏଣ୍ଟ ଉପରେ ଯଦି କଥା ହେବା, ଷ୍ଟୋରେଜ ଭେରିଏଣ୍ଟ ଆପଣଙ୍କୁ 12 GB 256 GB, 12 GB 256 GB variant ଆପଣ ଦେଖିବାକୁ ମିଳିବ। 8 GB 256 GB ମଧ୍ୟ ଦେଖିବାକୁ ପାଇପାରିବେ। ସୋ ଏ ମଡେଲ ଆପଣଙ୍କ ଅଣ୍ଡର 30,000 ଭିତରେ ଆସୁଛି।
ଆଉ ଭିଭୋ V29 ଆପଣ ଓଭରାଲ୍ ଦେଖିବାକୁ ଗଲେ ଡିଜାଇନ୍ ଦେଖନ୍ତୁ, କ୍ୟାମେରା ଦେଖନ୍ତୁ, ବହୁତ ବଢ଼ିଆ ପରଫର୍ମାନ୍ସ ଅଛି। କର୍ଭ ଡିସପ୍ଲେ ମଧ୍ୟ ଆପଣ ପାଇଲେ। ସୋ ଯେଉଁମାନେ ବି 30,000 ଭିତରେ କର୍ଭ ଡିସପ୍ଲେ ସ୍ମାର୍ଟଫୋନ୍ କିଣିବାକୁ ଚାହୁଁଛନ୍ତି, ସୋ ଭିଭୋ V29 ମଧ୍ୟ ଆପଣ ପରଚେସ୍ କରିପାରିବେ। ଫାଇନାଲି ଆମେ କର୍ଭ ଡିସପ୍ଲେ ସ୍ମାର୍ଟଫୋନ୍ କଥା ହେବା ଓପୋ ରେନୋ 10, ଯାହାକି ବହୁତ ବଢ଼ିଆ ମଡେଲ। ଡିଜାଇନ୍ ଆପଣ ଦେଖିବେ, ପୁରା ଗ୍ଲାସ୍ ଡିଜାଇନ୍ ଫୋନ୍ କରିଛି, ବହୁତ ବଢ଼ିଆ ପରଫର୍ମାନ୍ସ ମଧ୍ୟ ଅଛି। ସୋ ସେ ମଡେଲ ଆପଣଙ୍କୁ ଡିସପ୍ଲେ ଦେଖିବାକୁ ମିଳିବ 6.7 ଇଞ୍ଚର ଫୁଲ୍ HD+ display. Show ତାପରେ ଆପଣଙ୍କର 120 ହର୍ଜର ରିଫ୍ରେଶ ରେଟ୍ ଆପଣ ଦେଖିବାକୁ ପାଇପାରିବେ। ଡିସପ୍ଲେ ଯେଉଁ ବ୍ରାଇଟନେସ୍ ରହୁଛି, 950 ନିଟ୍ସ ରହୁଛି। ସୋ କ୍ଲାରିଟି ମଧ୍ୟ ବହୁତ ବେଟର ପାଇପାରିବେ। ତା ସହିତ ଆମୋଲେଡ୍ ଡିସପ୍ଲେ ମଧ୍ୟ ଦେଖିବାକୁ ମିଳିବ। ସୋ ଭିଡ଼ିଓ ବି ପ୍ଲେ କରନ୍ତୁ କିମ୍ବା ଫଟୋଗ୍ରାଫି କରିକି ଆପଣ ଫଟୋ ଦେଖୁଛନ୍ତି, ସୋ ଭିଜିବିଲିଟି ବହୁତ ବେଟର ଆସିବ, କାରଣ ଆମୋଲେଡ୍ ଡିସପ୍ଲେ ଅଛି। ଓପୋ ରେନୋ 10ରେ କ୍ଲାରିଟି ବହୁତ ବେଟର ଆପଣ ଦେଖିବାକୁ ପାଇପାରିବେ। ଚାଲନ୍ତୁ ତାର କ୍ୟାମେରା ଉପରେ କଥା ହେବା। କ୍ୟାମେରା ସେଟଅପ୍ ଆପଣ ତିନିଟା କ୍ୟାମେରା ସେଟଅପ୍ ଦେଖିବାକୁ ମିଳିବ। ମେନ୍ କ୍ୟାମେରା ଯୋଉଟା ରହୁଛି ଆପଣଙ୍କର 64 ମେଗାପିକ୍ସେଲ ରହୁଛି। ଦେନ୍ ରହୁଛି 32 ମେଗାପିକ୍ସେଲ ଟେଲିଫଟୋ ଆପଣଙ୍କର ରହୁଛି। 2x optical zoom ମଧ୍ୟ ଏ ମଡେଲରେ କରିପାରିବେ। ତା ସହିତ ଆପଣଙ୍କର 8 ମେଗାପିକ୍ସେଲ ରହୁଛି, ଯୋଉଟା ଅଲ୍ଟ୍ରା ୱାଇଡ୍ ରହୁଛି। ତାପରେ ଆପଣଙ୍କର ଫ୍ରଣ୍ଟ କ୍ୟାମେରା ରହୁଛି, ଯୋଉଟା 32 ମେଗାପିକ୍ସେଲ ଆପଣ ସେଲ୍ଫି କ୍ୟାମେରା ରହୁଛି। ଆଉ ବ୍ୟାକ୍ କ୍ୟାମେରା ଆପଣ 4K video recording ମଧ୍ୟ କରିପାରିବେ 30 ଫ୍ରେମ୍ ପର ସେକେଣ୍ଡରେ। ବଟ୍ ଫ୍ରଣ୍ଟ କ୍ୟାମେରା ଆପଣଙ୍କର 1080 ଆପଣ ଭିଡ଼ିଓ ରେକର୍ଡ଼ିଂ କରିପାରିବେ। ତା ମଧ୍ୟ ଭିଡ଼ିଓ ଆପଣ ଜାଣିଥିବେ, ଓପୋ କ୍ୟାମେରା ବହୁତ ବଢ଼ିଆ ଫୋନ୍ ଅଛି। କ୍ୟାମେରାର ଟେକ୍ନୋଲୋଜି ବହୁତ ବେଟର ଦେଇଛି। କ୍ୟାମେରା ଭିତରକୁ ଯେତେବେଳେ ଯିବେ, ସ୍ଲୋ ମୋସନ୍, ବହୁତ ଗୁଡ଼ିଏ ଫିଚର୍ସ ଆପଣଙ୍କୁ ଦେଖିବାକୁ ପାଇପାରିବେ। ଉପରେ କଥା ପରଫର୍ମାନ୍ସ, ବହୁତ ବଢ଼ିଆ ପରଫର୍ମାନ୍ସ ଦେଖିବାକୁ ମିଳିବ। MediaTek Dimensity 7050 processor, ଯାହାକି 6 ନାନୋମିଟର ଚିପସେଟ୍ ଆପଣଙ୍କୁ ଦେଖିବାକୁ ମିଳିବ। ଆଉଟ୍ ଅଫ୍ ବକ୍ସ ଆପଣ ଆଣ୍ଡ୍ରଏଡ୍ 13 ବି ଆପଣ ଦେଖିବାକୁ ପାଇପାରିବେ। ତା ସହିତ ତାର ବ୍ୟାଟେରୀ ଯୋଉଟା ରହୁଛି, ଆପଣ 5000 ଏମ୍ଏଚ୍ର ବ୍ୟାଟେରୀ ଦେଖିବାକୁ ପାଇପାରିବେ। ଆଉ ଏ ମଡେଲ ଆପଣ ଫାଷ୍ଟ ଚାର୍ଜିଂ ମଧ୍ୟ ଦେଇଛି, 67 ୱାଟ୍ର ଫାଷ୍ଟ ଚାର୍ଜିଂ। ସୋ ମୋବାଇଲ ଆପଣଙ୍କର ବହୁତ ଫାଷ୍ଟ ଚାର୍ଜ କରିପାରିବ। ତା ସହିତ ଏହାର ଯେଉଁ ଭେରିଆଣ୍ଟ ରହୁଛି, ଷ୍ଟୋରେଜ ଭେରିଆଣ୍ଟ ରହୁଛି, 8 GB 128 GB variant ଦେଖିବାକୁ ମିଳିବ। ତା ସହିତ 8 GB 256 GB ମଧ୍ୟ ଦେଖିବାକୁ ପାଇପାରିବେ। ସୋ ଓଭରାଲ୍ ଦେଖିବାକୁ ଗଲେ Reno 10 is the best smartphone curve display ଆଜିକା ଡେଟ୍ରେ। ସୋ ଯେଉଁମାନେ ବି 30,000 ଭିତରେ କର୍ଭ ଡିସପ୍ଲେ ସ୍ମାର୍ଟଫୋନ୍ କିଣିବାକୁ ଚାହୁଁଛନ୍ତି, ସୋ ଓପୋ ରେନୋ 10 ମଧ୍ୟ ଆପଣ ପରଚେସ୍ କରିପାରିବେ। ସୋ ଫାଇନାଲି ଆମେ ପାଞ୍ଚଟା ବେଷ୍ଟ ସ୍ମାର୍ଟଫୋନ୍ ଉପରେ ଆମେ ଡିସ୍କସ୍ କଲେ। ସୋ ଆପଣମାନେ କେଉଁ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି କର୍ଭ ଡିସପ୍ଲେ, ସୋ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ଆପଣଙ୍କୁ ଏ ମଡେଲ ଭିତରୁ କୋଉଟା ପସନ୍ଦ ଲାଗିଛି, ସୋ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ସୋ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଭଲ ଲାଗିଛି, ସୋ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।